ପୌର ଫଇସଲା ଆସିବାରେ ଲାଗୁଛି ଏବଂ ଯେଉଁ ସହରୀ ଭୋଟ ରହିଛି ତାର ରାୟ ମଧ୍ୟ ଆସିବାରେ ଲାଗୁଛି। ଧୀରେ ଧୀରେ ଟ୍ରେଣ୍ଡ ସ୍ପଷ୍ଟ ହେବାରେ ଲାଗିଛି। କଟକ ଏବଂ ତା ସହିତ ଭୁବନେଶ୍ୱରରେ ଶାସକ ଦଳର ସ୍ଥିତି ଖୁବ୍ ଭଲ ରହିଛି, କିନ୍ତୁ ଏହାରି ଭିତରେ ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏ ବାବଦରେ ଆଲୋଚନା କରିବା। ଅକ୍ଷୟ ବାବୁ, ସବୁଠୁ ବଡ଼ କଥା ହେଉଛି କି ବିରୋଧୀମାନେ ବାରମ୍ବାର ଏହି ଅଭିଯୋଗ ଆଣିଥାନ୍ତି ଶାସକ ଦଳ ବିରୋଧରେ, କହିଥାନ୍ତି ଅର୍ଥ ବଳର କଥା କହିଥାନ୍ତି, ବାହୁ ବଳର କଥା କହିଥାନ୍ତି ଏବଂ ତା ସହିତ ସମୟ ନ ଦେବା କଥା, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ସାଙ୍ଗେ ସାଙ୍ଗେ ପୌର ନିର୍ବାଚନ, ଏଭଳି ବାରମ୍ବାର ଅଭିଯୋଗ ଆଣିଥାନ୍ତି। ଏ ଅଭିଯୋଗରେ କେତେ ସତ୍ୟତା ରହୁଛି?
ଦେଖନ୍ତୁ, ରାଜନୀତିକ ଆମେ ସବୁବେଳେ ଗୋଟେ ମାନେ ଯେତେବେଳେ ନିର୍ବାଚନକୁ ଆମେ ଯୁଦ୍ଧ କହୁ ବା ରଣ କହୁ, ଆପଣଙ୍କର ଗୋଟେ ରାଜନୈତିକ ଦଳ ସବୁବେଳେ ବ୍ୟାଟେଲ ରେଡି ହେବା ଦରକାର, ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହିଥିବା ଦରକାର। ବର୍ତ୍ତମାନ ଆମେ ଦେଖୁଛନ୍ତି ଆପଣ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ହେଲା, ସେଠି କ'ଣ ପୁଟିନ ସମୟ ଦେଇଥାନ୍ତେ ଜେଲେନ୍ସ୍କିକୁ ଯେ ଆପଣ ମାନେ ପ୍ରସ୍ତୁତ ହେଇକରି ରୁହନ୍ତୁ, ମୁଁ ଅମକ ଦିନ ଆଟାକ୍ କରିବି, ଆପଣଙ୍କର ଏଇ ମିସାଇଲଟାକୁ ମୋର ଏଇ ମିସାଇଲଟାକୁ ଆପଣଙ୍କର ଏଇ ମିସାଇଲ ମାନେ ଇଣ୍ଟରସେପ୍ଟ କରିବ, ସେଇଠି ତାକୁ ଡେଷ୍ଟ୍ରୟ କରିବ, କି ମୋର ଏଇ ମ୍ୟାନ୍ ପାୱାରକୁ ଆପଣଙ୍କର ଏଇ ମ୍ୟାନ୍ ପାୱାର ଅଟକେଇବ? ଏମିତି ହୁଏ ନାହିଁ। ତେଣୁକରି ଆପଣଙ୍କର 2013 ମସିହାରୁ ଯେତେବେଳେ ପ୍ରଥମ ନିର୍ବାଚନ ହେଇଥିଲା, ସେତେବେଳେ ବିଜେପି ଏବଂ କଂଗ୍ରେସ ପୁରା ଶୋଚନୀୟ ଭାବରେ ପରାସ୍ତ ହେଇଥିଲେ। ସେ ସମୟରେ ଯଦି ପ୍ରସ୍ତୁତି କରିଥାନ୍ତେ ତାହେଲେ ଆଜି ଭଲ ପ୍ରଦର୍ଶନ କରିପାରିଥାନ୍ତେ। ଏଇଟା ହେଲା ଗୋଟେ କଥା। ଦୁଇରେ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ କଥା କୁହାଯାଉଛି, ଏଥରକ ସରି ଜାନୁଆରୀ ମାସରେ ଆପଣଙ୍କର voter list State Election Commission ତାକୁ ପବ୍ଲିକ କଲେ, 7 ଦିନ ସମୟ ଦେଇଥିଲେ। 7 ଦିନ ସମୟ ଭିତରେ ଆପଣଙ୍କ ଯାହା କରେକ୍ସନ୍ କରାଯିବା କଥା କରାଯାଇ ପାରିଥାନ୍ତା, କିନ୍ତୁ ସେଠି ସେଇ ସମୟରେ କିଏ ଯେ ଏଠି ଅଧିକାଂଶ ଭୋଟର ବିଭିନ୍ନ ତାଙ୍କର କାମରେ ବ୍ୟସ୍ତ ରହିଥାନ୍ତି। ସେଇଠି ଆପଣ ଗାଁ ଗହଳିରେ ଦେଖିଥିବେ ଯେଉଁ ପଲିଟିକାଲ କର୍ମୀ ଥାଆନ୍ତି, ସେମାନେ ଚିରକୁଟ ନେଇକରି ଯାଇଥାନ୍ତି, କାହାର କେଉଁଠି କ'ଣ ଭଲ ମନ୍ଦ ଅଛି ତାକୁ ସେମାନେ ନିଜେ ଯାଇକରି ସଂଶୋଧନ କରିଥାନ୍ତି। ଏଠି ଯଦି ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ସେ କାର୍ଯ୍ୟଟି କରିଥାନ୍ତେ ତାହେଲେ ଭୋଟର୍ସ ମାନେ ଏଠି ଭୋଟ ଦେଇପାରିଥାନ୍ତେ, ତାହା ମଧ୍ୟ ହେଲା ନାହିଁ। ତେଣୁକରି ଅଭିଯୋଗ ସବୁବେଳେ କଲେ ଯେ ଅଭିଯୋଗର ଖୋଳପା ଭିତରେ ପଶିଲେ ଆପଣ ରେଜଲ୍ଟ ତାହା ନୁହେଁ, ଏଇଟା ହେଉଛି କଥା।
ନିହାତି ରୂପେ ସବୁବେଳେ ଅଭିଯୋଗ କଲେ ତାର ରେଜଲ୍ଟ ଦେଖାଯାଇନଥାଏ ଏବଂ ଯଦି ଆପଣ ୱାର୍କ କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣଙ୍କର ଯେଉଁ ଫିଲୋସଫି ରହୁଛି ବା ଆଇଡ଼ିଆ ରହୁଛି, ଯେଉଁ ଥଟ୍ ରହୁଛି ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତାହେଲେ ହୁଏତ ନିଶ୍ଚିନ୍ତ ଲୋକମାନେ, ସାଧାରଣ ଭୋଟରମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ମଧୁମିତା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଆପଣ ହୋମୱାର୍କ ଠିକ୍ ଭାବରେ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରେଜଲ୍ଟ ଆପଣଙ୍କ ସପକ୍ଷରେ ଗଲାନି? ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ପ୍ରାର୍ଥୀକୁ ଆପଣ ଠିଆ କରୁଛନ୍ତି ସେ ପ୍ରକୃତରେ ସେ ଅଞ୍ଚଳର ବିକାଶ କରିପାରିବେ, ଏହି ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ତାପରେ ବି ଲୋକ ଆପଣଙ୍କୁ ଗ୍ରହଣ କରିନାହାନ୍ତି। ଆପଣଙ୍କୁ ଲାଗୁଛନ୍ତି କି ଆପଣ ହୋମୱାର୍କ ଠିକ୍ ଭାବରେ କରିଛନ୍ତି?
ଦେଖନ୍ତୁ, ଏଇଟା ହୋମୱାର୍କ ଡେଫିନେଟଲି ଗୋଟେ କଥା ଯେ ହୋମୱାର୍କ କରିଛନ୍ତି କି ନାହିଁ, ଆପଣ ଯାଇଛନ୍ତି କି ନାହିଁ ସେଇ ପ୍ରସଙ୍ଗରେ। ମୁଁ ଯେମିତି ଆଉ ଟିକେ ଆଗରୁ ବି କହୁଥିଲି ଯେ ଆପଣ ଯେତେ ହୋମୱାର୍କ କଲେ ବି ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ଅଛି ବର୍ତ୍ତମାନ, ସେ ପରିସ୍ଥିତିକୁ ଦେଖିକି ବି ମେଣ୍ଟାଲିଟି ଚେଞ୍ଜ ହୁଏ ଲୋକଙ୍କର, ଯେଉଁଟାକି ଶାସକ ଦଳ ସେଇ ଜିନିଷଟାକୁ ମତଟାକୁ ଚେଞ୍ଜ କରିବାରେ ଦକ୍ଷତା ହାସଲ କରୁଛି। ଆଉ କିନ୍ତୁ ଯେଉଁ ଯେଉଁ ଜାଗାରେ ଲୋକଙ୍କର ସଂଗଠନ ଅଛି, ଦେଖନ୍ତୁ, ଆମେ ପୁରା 30ଟା ଯାକ ଜିଲ୍ଲାରେ ତ କହିପାରିବାନି ଗୋଟେ ଜିଲ୍ଲା ସବୁ ଜିଲ୍ଲାର ଲୋକଙ୍କର ସେମ୍ ଟାଇପ୍ ଅଫ୍ ମେଣ୍ଟାଲିଟି ରହିବ। ହଁ, କୋରାପୁଟରେ ଗୋଟେ ଟାଇପ୍ର ଲୋକ ଅଛନ୍ତି, they understand the policy of probably the Congress, they vote for Congress, କିନ୍ତୁ ସେମାନେ ବିଶ୍ୱାସ କରୁଛନ୍ତି କି ଗୋଟା କ'ଣ ଯେଉଁଟାକି ଭଦ୍ରକରେ ଦେଖିବେ ନା, they don't believe in Congress, ସେମାନେ ଗୋଟେ ବିଜେଡ଼ିକୁ ପସନ୍ଦ କରୁଛନ୍ତି, ଆଉ କେଉଁଠି ବିଜେପିକୁ ପସନ୍ଦ କରୁଛନ୍ତି। ତ ସେଇ ବାବଦରେ ମୁଁ କହିବି କି ହୋମୱାର୍କ କରିକି ଗଲେ ବି ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି କ୍ରିଏଟ୍ କରାଯାଉଛି, ଏଇ ଶାସକ ଦଳ ଯେଉଁଭଳି ଭାବରେ ଗୋଟେ ପରିସ୍ଥିତିକୁ କ୍ରିଏଟ୍ କରୁଛନ୍ତି, ସେଇ ପରିସ୍ଥିତିରେ ପଡ଼ିକି ବି ଏଇ ଜିନିଷ ଗୁଡ଼ାକ ମାନେ ଆମ ସପୋର୍ଟରେ ଥିଲେ ବି ହେଇପାରୁନି। ମୁଁ ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଲକ୍ଷ୍ମୀପୁର ଖେରିରେ, ଆପଣ ଦେଖିଛନ୍ତି ତ ସେ ରାଲିରେ ଯେତେ ଲୋକ ହେଇଥିଲେ, ଏଭ୍ରି ୱାନ୍ ୱାଜ୍ ୱାଣ୍ଡର ଏତେ ଲୋକ ଦେଖି, କିନ୍ତୁ ସେଇଟା କ'ଣ ଭୋଟରେ ପରିବର୍ତ୍ତନ ହେଇପାରିଲା କି? There can be lot of reason. So ସେଇ ରିଜନ୍ ଗୁଡ଼ାକୁ
ମ୍ୟାଡ଼ାମ ଯୋଉ କଥା କହିଲେ କଂଗ୍ରେସର ସମର୍ଥକମାନଙ୍କୁ ଟିକେ ତାଙ୍କର ଡିସରେସ୍ପେକ୍ଟ ହେଇଯିବ, ତାଙ୍କ ମନରେ ଯେଉଁମାନେ ଭଦ୍ରକରେ ଥିବେ ସେମାନଙ୍କ ମନରେ ଟିକେ ଆଘାତ ଲାଗିବ। କଥାଟି ହେଉଛି ଯେ ଦେଖନ୍ତୁ, ନା, ଆପଣ ଯୋଉଟା କହିଲେ ମୁଁ ଆପଣଙ୍କ ପାଇଁ କହୁଛି, ମୋ ପାଇଁ କିଛି ନାହିଁ, ଜଣେ ନିରପେକ୍ଷ ମାନେ ସମୀକ୍ଷକ ଭାବରେ କହୁଛି ଯେ ସବୁଠି ଅଛନ୍ତି, ସମସ୍ତଙ୍କର ଲୋକ ଅଛନ୍ତି, ସଞ୍ଜୟ ବାବୁଙ୍କର ଲୋକ ଅଛନ୍ତି, ଆପଣଙ୍କର ଲୋକ ଅଛନ୍ତି, ବିଜେପିର ବି ଲୋକ ଅଛନ୍ତି।
ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ
ଆପଣଙ୍କର ସେଇ ଅଞ୍ଚଳର ଲୋକମାନଙ୍କୁ ଆପଣଙ୍କୁ ସାଥିରେ ନେବା ପାଇଁ ଆପଣଙ୍କର ଜଣେ କ୍ରେଡିବୁଲ୍ ଭଏସ୍ ଦରକାର, କ୍ରେଡିବୁଲ୍ ଲିଡରସିପ୍ ଦରକାର। ତ ଏଠି ଆପଣଙ୍କ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଲିଡରସିପ୍ ବା ଆପଣଙ୍କର ଦେଖନ୍ତୁ, କୋରାପୁଟରେ ବା ଆପଣଙ୍କର କି ଜୟପୁରରେ ଆପଣ ଜିତୁଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି। ଅନ୍ୟ ଆପଣଙ୍କର ବେଲପାହାଡ଼ରେ ଦେଖନ୍ତୁ, କଂଗ୍ରେସ ସେଠି ଜିତିଛି, ସେଠି ଆପଣଙ୍କର କେହି ନାହାନ୍ତି, ଚାରିକଡ଼ ଯାକ ଆପଣ ଘେରି ହେଇକି ରହିଛନ୍ତି ବିଜେଡି ଦ୍ୱାରା, ସେଠି ଆପଣ ଜିତିଛନ୍ତି। ତ ସେଠି ଯେଉଁ ପଣ୍ଡାବାବୁ ଜିତିଛନ୍ତି, ସେଠି ସେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ଆପଣଙ୍କର
ଅକ୍ଷୟ ସାର୍, ମୁଁ ସେଇଟାକୁ ଆକ୍ସେପ୍ଟ କରୁଛି।
ଆପଣ ଅଲ୍ ସିଜନରେ ଆପଣ ସବୁଦିନ ଯୋଡ଼ି ହେଇକି ରହିଥିବେ। ଯାହା ସେଠୁ ବାଇଟ୍ ଆସୁଥିଲା, ମୁଁ ଅନ୍ୟ ଗୋଟେ ଟେଲିଭିଜନ ଚ୍ୟାନେଲ ଦେଖୁଥିଲି ଯେ ବେଲପାହାଡ଼ ଭଳି ଗୋଟେ ଜାଗା ଯେଉଁଠି ବିଜେଡ଼ିର ଗଡ଼, ସେଠି କଂଗ୍ରେସ ଜିତୁଛି ଏବଂ ଗୋଟେ କନଭିନ୍ସିଂ ୱିନ୍ ହେଉଛି। କାହିଁକି ପସିବଲ୍ ହେଉଛି? ଯେ ଲିଡରସିପ୍, ମାନେ ସେ ସ୍ଥାନୀୟ ଲିଡରସିପ୍ ପୁରା ଯୋଡ଼ି ହେଇକି ରହିଥିବା ଦରକାର ଏବଂ ତାକୁ ବ୍ୟାକିଂ କରୁଥିବା ଦରକାର ଅଛି ଷ୍ଟେଟ୍ ଲିଡରସିପ୍।
ମୁଁ ମାନୁଛି ଅକ୍ଷୟ ସାର୍, ମୁଁ ଆପଣଙ୍କ କଥାକୁ ମାନେ ସ୍ୱୀକୃତି ଦଉଛି। ମାନେ ମୁଁ ବି ଜାଣୁଛି ଯେ ଦେଖନ୍ତୁ, ଏଇଟା ଗୋଟେ ନ୍ୟାସନାଲ ପାର୍ଟିରେ, ଯେମିତିକି ବିଜେଡି ଦଳ ହଉ, ସେ ଦଳ ଗୋଟେ ମାନେ ଷ୍ଟେଟ୍ ଲେଭେଲ ପାର୍ଟି, ଯୋଉଟାକି ତାଙ୍କର ଗୋଟେ କମ୍ୟୁନିକେସନଟା ବହୁତ ଶୀଘ୍ର କ୍ୱିକଲି ସେମାନେ they can spread. But ଆମର ନ୍ୟାସନାଲ ପାର୍ଟିରେ definitely there is a lack of communication, ଯୋଉଟା ପହଞ୍ଚି ପାରୁନି। ଆଉ ଟିକେ ଆଗରୁ ଆପଣ ଯେମିତି କହିଥିଲେ, କିଏ କିଏ ପର୍ଯ୍ୟବେକ୍ଷକ ଆସୁଛନ୍ତି, ତାଙ୍କର କ'ଣ mentality, what they want actually, they want to have some organizational structure, ମାନେ ଗୁଡ୍ ଅର୍ ବ୍ୟାଡ୍, ସେଇ ମେଣ୍ଟାଲିଟି ବି ଡିପେଣ୍ଡ କରୁଛି। ଆଉ ସେମାନେ କ'ଣ କମ୍ୟୁନିକେସନ୍ ଦେଉଛନ୍ତି ହାଇକମାଣ୍ଡସକୁ, ତାର ବି ପ୍ରତିଫଳନ ବହୁତ ଜାଗାରେ ହେଉଛି, ଯୋଉଟା ପାଇଁକି କଂଗ୍ରେସ ଆସ୍ତେ ଆସ୍ତେ ଏମିତି ଅବସ୍ଥାକୁ ଚାଲି ଯାଇଛି। ଏଇଟା ବି ଗୋଟେ କାରଣ ହେଇପାରେ ବୋଲି ମୁଁ ମନେ କରେ।
ଓକେ, ତେବେ ସଞ୍ଜୟ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଲାଷ୍ଟ କମେଣ୍ଟ ଆପଣଠୁ ନେବୁ, ଯେହେତୁ ସମୟ ବହୁତ କମ୍ ରହୁଛି। ଆପଣଙ୍କୁ ଲାଗୁଛି କି ନବୀନଙ୍କର ହାୱା ରହୁଛି ଏବଂ ଏଇ ହାୱା ବଳରେ ଲୋକମାନେ ନବୀନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଜେଡିକୁ ଭୋଟ ଦେଉଛନ୍ତି ଏବଂ ବିପୁଳ ମାତ୍ରାରେ ବିଜୟ କରୁଛନ୍ତି?
ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ମନ ଜିଣିଛନ୍ତି, କାହିଁକିନା ସେ ଲୋକଙ୍କର ମନ ଜାଣିଛନ୍ତି। ଲୋକଙ୍କର ମନରେ କ'ଣ ଅଛି ସେଇଟା ଜାଣିବାଟା ବହୁତ ଆବଶ୍ୟକ। ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଜିନିଷଟା, ଲୋକଙ୍କର ପଲ୍ସଟା କ'ଣ, ଜନସାଧାରଣ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କର କ'ଣ ଆଶା ଆକାଂକ୍ଷା ଅଛି, ସେଇଟାକୁ ଯେହେତୁ ସେ ପଢ଼ି ପାରୁଛନ୍ତି, ସେଇଥିପାଇଁ ଲୋକଙ୍କର ଆସ୍ଥା ଭାଜନ ହେଉଛନ୍ତି ଏବଂ ତାଙ୍କର ଆଶୀର୍ବାଦ ବାରମ୍ବାର ତାଙ୍କ ଉପରେ ପଡ଼ୁଛି। ତ ନିଶ୍ଚିତ ଭାବରେ ସେଇ ଦିଗରେ ଯଦି ଅନ୍ୟମାନେ ଉଦ୍ୟମ କରିବେ, ସେମାନେ ମଧ୍ୟ ପାଇବେ। ଏଇଠି ଆମେ ନିରନ୍ତର ଭାବରେ ଗୋଟେ ସେବକ ଭାବରେ, ଗୋଟେ ଜନତାଙ୍କର ସେବା କାର୍ଯ୍ୟରେ ପୁରା ବିଜୁ ଜନତା ଦଳ, ପୁରା ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଏବଂ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ କରୁଛନ୍ତି ଏବଂ ଲୋକଙ୍କର ମନ ଜିଣିବା ପାଇଁ ଲୋକଙ୍କର ମନକୁ ଜାଣିଛନ୍ତି। ସେଇଟା ହିଁ ହେଉଛି ସବୁଠୁ ସଫଳତାର ବଡ଼ ମନ୍ତ୍ର।
ଓକେ, ତେବେ ମଧୁମିତା ମ୍ୟାଡ଼ାମ, ଆପଣଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ସ୍ଥିତି ରହୁଛି, ଏଥିରେ ଏକ ବଡ଼ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଲିଡର ରହୁଛି, ଏ ଲିଡର ମଧ୍ୟ ଏକ ବଡ଼ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ବିପୁଳ ମାତ୍ରାରେ ବିଜୟ କରିପାରିବେ।
Definitely our leadership has a problem, I accept. ଏଇଟା ଚେଞ୍ଜ ହେବା ନିହାତି ଆବଶ୍ୟକତା ରହିଛି। ଆଉ ତା ଛଡ଼ା ମାନେ ଗୋଟେ ତୃଣମୂଳ ସ୍ତରରେ ଲୋକମାନଙ୍କର ବିଶ୍ୱାସଟାକୁ କେମିତି ଆମେ କ୍ରିଏଟ୍ କରିବା, ଯେତେ ଡର ଥାଉ, ଯେତେ ଭୟ ଥାଉ, ମୁଁ ଯେମିତି କହିଲି, ମାନେ ରାତି ଅଧାରେ ଯେମିତି କବାଟ ବାଡ଼ା ହେଉଛି, ଡରା ହେଉଛି, ଧମକା ହେଉଛି, ଏମିତି ବି ହେଉଛି ବହୁତ ଜାଗାରେ। ଏଇ ତ ରିସେଣ୍ଟଲି ଯେମିତି ହେଲା, ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେମିତି ଧାମନଗର, ମାନେ one of the constituency of mine, ସେଇଠି ଯେମିତି ମାନେ ଛୁରୀ ଭୁଷାଭୁଷି ହେଲେ, ମୁଁ ଆଉ ଟିକେ ଆଗରୁ କହୁଥିଲି। ତ ସେଥିପାଇଁ ଡେଫିନେଟଲି ଆମେ ଚାହୁଁଛୁ ଯେ ସେଗୁଡ଼ାକର ଚେଞ୍ଜେସ୍ ଆସୁ, ଶାସକ ଦଳ ବି ସେଥିରେ ମାନେ ସଚେତନ ହୁଅନ୍ତୁ, ସେଗୁଡ଼ାକୁ ରେକ୍ଟିଫାଏ କେମିତି ହେବ, ଗୋଟେ ଦେଶ ରାଜ୍ୟରେ ଗୋଟେ ଶୃଙ୍ଖଳା ବ୍ୟବସ୍ଥା କେମିତି ଆସିବ। ଏ କ୍ରାଇମ୍ ବଢ଼ୁଛି, ସାଇବର କ୍ରାଇମ୍ ବଢ଼ୁଛି, ଦୁନିଆ ଜିନିଷ ହେଉଛି, କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ଡର ଯେଉଁ ହେଇଛି, ସେଇଟା ନିହାତି ସମସ୍ତଙ୍କର ଦାୟିତ୍ୱ ଉଠାଇବା କଥା। ଆଉ ମୋର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବି ଚେଞ୍ଜ ହେବା ପାଇଁ ମୁଁ ଏକ୍ସପେକ୍ଟ କରୁଛି, ଆଉ ସେଇଟା ହିଁ ଆମେ ସେ ଦିଗରେ ବି କାର୍ଯ୍ୟ ଆରମ୍ଭ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ଆଲୋଚନା ପାଇଁ।